ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଏବେ ପ୍ରତ୍ୟେକ ଦିନ ରାଶିଫଳ ସହିତ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ଏକ ନୂଆ କାର୍ଯ୍ୟକ୍ରମ, ଫିଲ୍ ବାସ୍ତୁ ୱିଥ୍ ଦେବୀ ପ୍ରସାଦ ମହାପାତ୍ର। ବାସ୍ତୁକୁ ଅନୁଭବ କରନ୍ତୁ ଦେବୀ ପ୍ରସାଦ ମହାପାତ୍ର ସହିତ। ଆଜି ମୁଁ ଆପଣମାନଙ୍କ ସହିତ ବାଣ୍ଟିବି ମୋର କଟକ ଭିଜିଟ୍, ଯାହା ଆଜି ଥିଲା। କଟକ ଭିଜିଟ୍ର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ମୁଁ ବାଣ୍ଟିବି। ଗୋଟିଏ ସିଧାସଳଖ ଗୋଟିଏ ଘରର କଥା ମୁଁ ଆପଣମାନଙ୍କୁ କହୁଛି। ପ୍ରତ୍ୟେକ ଅଧ୍ୟାୟରେ ମୁଁ ନାଁ ଗୋପନ ରଖିବି, କେବଳ ଆପଣଙ୍କୁ ଯାହା ଘଟିଛି ସେ ସମ୍ପର୍କରେ ଅବଗତ କରାଇବି। ଭିଜିଟ୍ ଥିଲା ଗୋଟିଏ ବର୍ଷ ତଳର। ଯେଉଁ ଶ୍ରଦ୍ଧେୟ ମଣିଷ ଜଣକ ମୋତେ ଡାକିଥିଲେ, ସେ ମୋତେ ଏତେ ଭଲ ପାଆନ୍ତି ବୋଲି ମୁଁ ଜାଣିନି। ପ୍ରଥମେ ଆଗ ସେ ଘର ସମ୍ପର୍କରେ ଶୁଣି ନିଅନ୍ତୁ। ସେ ଘରଟି ଦୀର୍ଘ ଦିନ ଧରି ଗୋଟେ ଅଲଗା କମ୍ୟୁନିଟିର ଲୋକଙ୍କ ପାଖରେ ଥିଲା ଏବଂ ସେ କମ୍ୟୁନିଟି ହେଲା ଖ୍ରୀଷ୍ଟିଆନ କମ୍ୟୁନିଟି। ଖ୍ରୀଷ୍ଟ ଧର୍ମାବଲମ୍ବୀ ଜଣେ ଲୋକ ସେ ଘରଟିକୁ ରଖିଥିଲେ। ଦୀର୍ଘ ଦିନ ସେ ଘରେ ସେ ନିଜର ବାସସ୍ଥାନ ରୂପେ ପରିଗଣିତ ହେଉଥିଲା ସେ ଘର। କିନ୍ତୁ ସେ ଘରେ କ'ଣ ଘଟିଲା? ଦୁଇ ଜଣଙ୍କର ଅପମୃତ୍ୟୁ ହେଲା। ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଆଉ ଜଣଙ୍କର କିଡ଼ନୀ ଫେଲିଓର ହେଲା ଏବଂ ସେମାନେ ଅକାଳରେ ଝଡ଼ିଗଲେ। ସେ ଘରେ ରହିବା ପରଠୁ ଯେଉଁ ଅଲଗା କମ୍ୟୁନିଟିର ଲୋକ ସେ ଘରେ ରହୁଥିଲେ, ଧୀରେ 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 ତାଙ୍କର ଆର୍ଥିକ ଦୁରାବସ୍ଥା ହେବାକୁ ଲାଗିଲା। ତାପରେ ସେମାନେ ଏତେ ଆର୍ଥିକ ଅନାଟନରେ ଥିଲେ ଯେ ସେମାନେ ବାଧ୍ୟ ହେଲେ ସେ ଘରଟିକୁ ବିକ୍ରି କରିଦେବା ପାଇଁ, ଆଉ ସେ ଘରଟିକୁ ବିକ୍ରି ମଧ୍ୟ କରିଦେଲେ। ତାକୁ ଯିଏ କିଣିଲେ ସେ ହେଉଛନ୍ତି ଜଣେ ହିନ୍ଦୁ ଧର୍ମାବଲମ୍ବୀ ବ୍ୟକ୍ତି ଜଣେ। କିଣିବାର 2 ବର୍ଷ ପର୍ଯ୍ୟନ୍ତ ସେ ଘର ନା ରେନୋଭେସନ୍ କରିପାରିଲେ, ନା ସେ ଘରକୁ ରିପେୟାରିଂ କରିପାରିଲେ, ନା ସେ ଘରେ ପ୍ରବେଶ କରିପାରିଲେ। ବରଂ ଯେବେଠୁ ସେ ଘରକୁ ସେ କିଣିଲେ, ଗୋଟେ ଭଲ ସରକାରୀ ଚାକିରିରେ ଥାଇ ମଧ୍ୟ ଧୀରେ ଧୀରେ ତାଙ୍କର ଋଣ ଭାର ବଢ଼ିବାକୁ ଲାଗିଲା। କିଛି ଉପାୟ ପାଇଲେନି। ଶେଷରେ ଯେଉଁ କାର୍ଯ୍ୟକ୍ରମଟି ମୋର ପ୍ରଚାରିତ ହୁଏ ହୋମ୍ ଶାନ୍ତିରେ, ସେ କାର୍ଯ୍ୟକ୍ରମଟି ସେ ସବୁବେଳେ ଦେଖିବାକୁ ଲାଗିଲେ, ଫଲୋ କରିବାକୁ ଲାଗିଲେ ଏବଂ ତାଙ୍କ ହିସାବରେ ସେ ଜାଣିଲେ ଯେ ଅଗ୍ନିକୋଣରେ ସିଡ଼ି ଅଛି ବୋଲି, ନୈଋତ୍ୟ କୋଣରେ ଲାଟିନ୍ ଟାଙ୍କି ଅଛି ବୋଲି, ଅଗ୍ନିକୋଣରେ ଲାଟିନ୍ ଅଛି ବୋଲି ଆମକୁ ଏମିତି ଅସୁବିଧା ହେଉଛି। ତ ସେ କ'ଣ କଲେ ନା ଅଗ୍ନିକୋଣର ସିଡ଼ିଟିକୁ ଭାଙ୍ଗିଦେଲେ, ଅଗ୍ନିକୋଣର ଲାଟିନ୍କୁ ମଧ୍ୟ ବନ୍ଦ କରିଦେଲେ। ଅବଶ୍ୟ କିଛି ପରିବର୍ତ୍ତନ ଘଟିଲା, କିନ୍ତୁ ସେମିତି କିଛି ପରିବର୍ତ୍ତନ ତାଙ୍କ ଭିତରେ ଆସିଲାନି। ଯେତେବେଳେ ସେ ମୋ ଅଫିସ୍ ସହିତ କଣ୍ଟାକ୍ଟ କରିଥିଲେ ବା ମୋ ପିଲାମାନଙ୍କ ସହିତ କଣ୍ଟାକ୍ଟ କରିଥିଲେ ଏବଂ ମୋ ସହିତ ସିଧାସଳଖ କଥା ହେଇକି ତାଙ୍କ ଘରର ନକ୍ସା ମୋତେ ଦେଖେଇଥିଲେ, ସେତେବେଳେ ମୋତେ ମଧ୍ୟ ଲାଗିଲା ଯେ ଘର ତ ଠିକ୍ ଅଛି, ଅସୁବିଧା କ'ଣ ଅଛି? ଯେତେବେଳେ ମୁଁ ପ୍ରତ୍ୟକ୍ଷ ଭାବରେ ସେ ଘରକୁ ଗଲି, ସେଠି ଦୁଇଟି ବଡ଼ ଫଲ୍ଟ ଥିଲା। ପ୍ରଥମ ଫଲ୍ଟ ଥିଲା ଯେ ସେ ଘରର ଅଗ୍ନିକୋଣ 4 ଆଙ୍ଗୁଳି ବଡ଼ ଥିଲା। ଦ୍ୱିତୀୟ ଫଲ୍ଟ ଥିଲା ଏଇଆ ଯେ ଇଏ ସେ ଘରକୁ କ୍ରୟ କରିବା ପରଠାରୁ ଯେଉଁ ଅପମୃତ୍ୟୁ ଜନିତ କାଣ୍ଡ ବା ଅପମୃତ୍ୟୁ ଜନିତ କଥା ସେ ଘରେ ଘଟିଛି, ତା ପାଇଁ କୌଣସି ପ୍ରତିକାର ସେ କରିନଥିଲେ। ଆପଣ ଏ କଥାକୁ ନିହାତି ମନେ ରଖିବେ ଯେ ଆପଣ ଗୋଟିଏ ଘରକୁ ଯେତେ ବାସ୍ତୁସମ୍ମତ କରନ୍ତୁ ପଛେ, ଯଦି ଆପଣଙ୍କର ସେଇ ଘରଟି ଅଗ୍ନିକୋଣ ବଡ଼ ଅଛି, ତେବେ ପ୍ରତିଟି ପ୍ରତିକାର ଫେଲ୍ ମାରେ, ପ୍ରତିଟି ରିମେଡ଼ି ଫେଲ୍ ମାରେ, ପ୍ରତିଟି ପ୍ରୟୋଗ ଫେଲ୍ ମାରେ। ଆମେ ଏବେ ଏମିତି ଏକ ଦୁନିଆରେ ବଞ୍ଚୁଛେ ଯେଉଁଠି ଆମେ ଯେମିତି ଘର କରେ, ଏମିତି ବାସ୍ତୁବିତ ଅନେକ ମିଳିଯିବେ ମଧ୍ୟ ଯେ ଆପଣ ଏତିକି ଟଙ୍କା ଖର୍ଚ୍ଚ କରି ନିଅନ୍ତୁ, ଏଇ ଯନ୍ତ୍ର, ଏଇ ମେସିନ୍ ଆପଣଙ୍କ ଘରେ ଲଗେଇ ଦିଅନ୍ତୁ, ଆପଣଙ୍କ ବାସ୍ତୁ ଠିକ୍ ହେଇଯିବ। ନାଇଁ ଆଜ୍ଞା, ଏମିତି ବହୁତ କଥା ଅଛି ଯାହାର କୌଣସି ପ୍ରତିକାର ନାହିଁ। ଯେମିତି ଅଗ୍ନିକୋଣ ବଡ଼ ହେଲେ ତା'ର କୌଣସି ପ୍ରତିକାର ନାହିଁ, ଆମକୁ ପୁଣି ଥରେ ଅଗ୍ନିକୋଣକୁ ଠିକ୍ କରିବାକୁ ପଡ଼ିବ। ଐଶାନ୍ୟ କୋଣରେ ଲାଟ୍ରିନ୍ ଟାଙ୍କି, ଅଗ୍ନିକୋଣର ଲାଟ୍ରିନ୍ ଟାଙ୍କି, ସାଉଥ୍ ୱେଷ୍ଟ ଜୋନ୍ର ଲାଟ୍ରିନ୍ ଟାଙ୍କି ପାଇଁ ମଧ୍ୟ କୌଣସି ପ୍ରତିକାର ନାହିଁ। ଐଶାନ୍ୟ କୋଣର ଲାଟ୍ରିନ୍ ବାଥରୁମ୍, ଅଗ୍ନିକୋଣର ଲାଟ୍ରିନ୍ ବାଥରୁମ୍ ପାଇଁ ମଧ୍ୟ କୌଣସି ପ୍ରତିକାର ନାହିଁ। ଅତଃ ଏହାକୁ ନିହାତି ଭାବେ ବନ୍ଦ କରିବାକୁ ପଡ଼ିବ, ବିଶେଷ କରି ଐଶାନ୍ୟ କୋଣର ଲାଟ୍ରିନ୍ ପାଇଁ। ଯଦି ଐଶାନ୍ୟ କି ଅଗ୍ନିକୋଣରେ ଆପଣ ସିଡ଼ି କରି ନେଇଛନ୍ତି, ତା ପାଇଁ ପ୍ରତିକାର କରିହେବ, ବାସ୍ତୁଶାସ୍ତ୍ରରେ ତା'ର ପ୍ରାବଧାନ ଅଛି। କିନ୍ତୁ ଏଇସବୁ କଥା ପାଇଁ କେତେବେଳେ ପ୍ରତିକାର ନଥାଏ। ତ ଯେତେବେଳେ ସେ ଘର ମୁଁ ପୁରା ଆନାଲିସିସ୍ କରିଥିଲି ଏବଂ ଦେଖିବାର ଚେଷ୍ଟାଟିଏ କରିଥିଲି, ସେତେବେଳେ ମୋ ଆଖିକୁ ଆଗ ଆସିଲା ଅଗ୍ନିକୋଣର ବଡ଼ ହେବାର କଥା। ତାପରେ ଦ୍ୱିତୀୟ କଥାଟି ଆସିଲା ଯେ ଉତ୍ତରରୁ ପଶ୍ଚିମରୁ ପୂର୍ବ ହେଉଛି ଲମ୍ବ, ଉତ୍ତରରୁ ଦକ୍ଷିଣ ହେଉଛି ପ୍ରସ୍ଥ। ଆଉ ଗୋଟିଏ ବଡ଼ ଫଲ୍ଟ ପାଖକୁ ଆସିଲା ଯେ ପୂର୍ବ ପଟଟି ବହୁତ ଛୋଟ, ପଶ୍ଚିମ ପଟଟି ବହୁତ ଲମ୍ବା। ତ ଏଇଠି ଦୁଇଟି ରେକ୍ଟିଫାଏ ବା ଦୁଇଟି ପରିବର୍ତ୍ତନ କରିବାକୁ ମୁଁ ତାଙ୍କୁ ଅନୁରୋଧ କରିଥିଲି। ପ୍ରଥମ ପରିବର୍ତ୍ତନ ପାଇଁ ଅନୁରୋଧ କରିଥିଲି ଯେ ଆପଣ ସାମ୍ନାବାଲା କାନ୍ଥକୁ ନିହାତି ଭାବରେ ଭାଙ୍ଗି ଦିଅନ୍ତୁ ଏବଂ ତାଙ୍କୁ ସିଧା କରି ନିଅନ୍ତୁ, ଯେମିତି ଆମେ ଐଶାନ୍ୟ କୋଣ ବଡ଼ ପାଇବା, ଅଗ୍ନିକୋଣକୁ ଛୋଟ ପାଇବା। ଦ୍ୱିତୀୟ କଥା ହେଲା, ପୂର୍ବ ଏବଂ ପଶ୍ଚିମ ଉଭୟକୁ ଆପଣ ସମାନ କରନ୍ତୁ। ସାମାନ୍ୟ ପୂର୍ବଟି ଉତ୍ତର ଆଡ଼କୁ ଟିକେ ବଡ଼ ରଖିବେ, 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ ପର୍ଯ୍ୟନ୍ତ, ଯେମିତି ଐଶାନ୍ୟ କୋଣଟି ବଡ଼ ରହିବ। ଏତିକି ପ୍ରତିକାର କରିସାରିଲା ପରେ ମାଟି ଶୋଧନ କରିବାର କ୍ରିୟା ମୁଁ ଆରମ୍ଭ କରିଥିଲି, ଯାହା ଭିଡ଼ିଓ ମାଧ୍ୟମରେ କହିବା ପସିବଲ୍ ନୁହେଁ। ସଂକ୍ଷିପ୍ତ ବିଧି ଆପଣମାନଙ୍କୁ କହି ନେଉଛି, କିନ୍ତୁ ବିକ୍ଷିପ୍ତ ବିଧି ମୁଁ ତାଙ୍କ ପାଇଁ ବନେଇକି ଦେଇଥିଲି। ସଂକ୍ଷିପ୍ତ ବିଧି ହିସାବରେ ଆପଣଙ୍କ ମାଟିକୁ ଆପଣ ମିନିମମ୍ 1 ହାତ ଖୋଳିକିରି ଯେତେ ଦେବ ମନ୍ଦିର, ଦେବସ୍ଥାନ ସାମ୍ନାରେ ଆପଣଙ୍କ ମାଟିକୁ ପକେଇବେ, ଆପଣଙ୍କ ମାଟି ସେତେ ପବିତ୍ର ହେଇ ଚାଲିବ। ଏବଂ ଆପଣଙ୍କ ମାଟିରେ ଯେତେ ପବିତ୍ର ଜଳ ଅଛି, ସମସ୍ତଙ୍କୁ ଏକତ୍ରିତ କରି ଯଦି ବ୍ରହ୍ମସ୍ଥାନରେ ସ୍ଥାପନ କରିବେ, ଐଶାନ୍ୟ କୋଣରେ ସ୍ଥାପନ କରିବେ, କୌଣସି ମୃତ୍ତିକା ବା ମାଟିର ପାତ୍ରରେ ଘୋଡ଼ଣୀ ଦେଇ, ତେବେ ତାହା ମଧ୍ୟ ମାଟିକୁ ଭାଇବ୍ରେଟ୍ କରିଥାଏ। ଏତିକି ପ୍ରତିକାର ଦେଇ ସାରିଲା ପରେ ମୋର ଆତ୍ମୀୟତା ବଢ଼ିଥିଲା ସେଇ ମହାଶୟଙ୍କ ସହିତ। ମୁଁ ଜାଣିନଥିଲି ସେ ପତିପତ୍ନୀ ଉଭୟ ମୋତେ ଏତେ ବେଶୀ ଭଲ ପାଆନ୍ତି, ଏତେ ବେଶୀ ଶ୍ରଦ୍ଧା କରନ୍ତି, ମୋତେ ଆଇଡ଼ଲ୍ ବୋଲି ମାନନ୍ତି। ତାଙ୍କର ପୁରା ଅନନ୍ତ ସ୍ନେହ ଶ୍ରଦ୍ଧାକୁ ଭୋଗିବା ସହିତ ତାଙ୍କର ପୁରା ଘରର ପରିବର୍ତ୍ତନ କରିବାର ସୂତ୍ର ତାଙ୍କୁ ଦେଇକି ଆସିଥିଲି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଛି ଶିଖିବାର ଖୋରାକ ଦେଇଥିବ। ବିଦାୟ ଦିଅନ୍ତୁ।